ଆଜିଠାରୁ ରାଜ୍ୟରେ ଆଂଶିକ ଲକଡାଉନ। କ୍ୟାଟାଗୋରୀ ଏର 20 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସବୁ ଦୋକାନ ବଜାର ଖୋଲା। କ୍ୟାଟାଗୋରୀ ବି 10 ଜିଲ୍ଲାରେ ଦିନ 2ଟା ଯାଏଁ ଦୋକାନ ଖୋଲା, କିନ୍ତୁ ହାଟ, ବସ୍, ମଲ୍, ଜିମ୍ ବନ୍ଦ। ମଣ୍ଡି ଏବଂ ଟୋକନ ସମସ୍ୟାକୁ ନେଇ ଆଜି ବିଜେପିର ହଲ୍ଲା ବୋଲ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ସବୁ ମଣ୍ଡି ଆଗରେ ଧାରଣା। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ବିକ୍ଷୋଭ କରିବ କିଷାନ କଂଗ୍ରେସ। କୋରାପୁଟ କନ୍ଧମାଳ ଜିଲ୍ଲାର ଗ୍ରାମାଞ୍ଚଳରେ ସଫଳ ହୋଇପାରୁନି ଡିଜିଟାଲ ଶିକ୍ଷାଦାନ। ନେଟୱାର୍କ ସମସ୍ୟା ଯୋଗୁଁ ପାହାଡ଼ ଉପରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ଫୋନ୍କୁ ବ୍ୟବହାର କରୁଛନ୍ତି ଏକାଧିକ ପିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ। 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆଜି National Doctors Day, Bharat Ratna ଡାକ୍ତର ବିଧାନଚନ୍ଦ୍ର ରାୟଙ୍କର ଜୟନ୍ତୀ। ଡାକ୍ତରଙ୍କର ତ୍ୟାଗ ଏବଂ ସେବାକୁ ସମ୍ମାନ ଜଣାଇବାକୁ ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କୁ ସାଷ୍ଟାଙ୍ଗ କରିବାକୁ ଚାଲିଛି ଗୁପ୍ତ ସେବା। ନବମୀ ଯାଏଁ ଚାଲିବ ଓଷୁଅ ଲାଗି। ସେପଟେ ରଥଖଳାରେ ଉତ୍ସାହ। ସରିଲାଣି 90% କାମ। ଉତ୍ସାହିତ ମହାରଣା ଏବଂ ରୂପକାର ସେବକ। ଏବଂ ଚାରୁକଳାର ଓଡ଼ିଆ ଶିଳ୍ପୀଙ୍କୁ ୟୁଏଇର ସମ୍ମାନ। ମୟୂରଭଞ୍ଜର ମୋନା ବିଶ୍ୱରୂପା ମହାନ୍ତିଙ୍କୁ ମିଳିଲା ଗୋଲ୍ଡେନ ଭିସା। 10 ବର୍ଷ ଯାଏଁ ବିନା ବାଧାରେ ରହିପାରିବେ ୟୁଏଇରେ।